ଆମେ ଲୁଗୁପାଲିରେ ଅଛୁ ଯେ ଏଠି ଯେଉଁଠି ଆମେ ଅଛୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିପଟ ମଫସଲରେ ଅଛୁ, ଯେଉଁଠି ଗୋଟିଏ ପରିବାର ଭିତରେ ଆମେ ପହଞ୍ଚିଛୁ। କିଛି ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି, କିନ୍ତୁ ଚୁଲି ମୁଣ୍ଡରେ ହେବ ଭୋଟ ଚର୍ଚ୍ଚା। ଆମେ ଏଥିପାଇଁ କହୁଛୁ, ନୂଆପଡ଼ା ନିର୍ବାଚନ ଯେତିକି ପାଖଉଛି ସେତିକି ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଉଛି। ତେଣୁ ଆମେ ଟିକେ ପ୍ରଥମେ ଚୁଲି ମୁଣ୍ଡର ଭିଜୁଆଲ ଦେଖେଇବୁ। ଏମାନେ ହେଉଛନ୍ତି ରିଅଲ ଭୋଟର, ତେଣୁ ଏମାନେ ସହରୀ ଭୋଟର ନୁହନ୍ତି। ତେଣୁ ଏମାନେ ଭୋଟ ଦେବାକୁ 11 ତାରିଖରେ ଯିବେ। ତେଣୁ ଟିକେ ଦେଖିବା ପାଇଁ ଚାହୁଁଛୁ ଚୁଲି ବର୍ତ୍ତମାନ ଯେହେତୁ ରାତି ଆସି ରାତି ହେଇଛି ଏବଂ ଏଠି ମଧ୍ୟ ରୋଷେଇ ଚାଲିଛି, ତେଣୁ କିଭଳି ଭାବରେ ରାତିରେ ସେମାନେ ଖାଇବେ, ତେଣୁ ତାକୁ ନେଇକି ମଧ୍ୟ ଏଠି ଗୋଟେ ପ୍ରସ୍ତୁତି ଚାଲିଛି। କାଠ ଚୁଲା ଲାଗିଛି, ତା ଭିତରେ ଆମେ କହିବାକୁ ଚାହୁଁଛୁ ଏଠି ବୁଟ ରହିଛି ଏବଂ ତା ମଧ୍ୟ ରୋଷେଇରେ ପଡ଼ିବ। ଏବଂ ଦେଖୁଥିବେ ଏଠି ଡଙ୍କି ରହିଛି, ତା ଭିତରେ ମଧ୍ୟ ଟମାଟୋ ପଡ଼ିଛି, ଟିକେ କଷାଳିଆ ଟାଇପ୍ର କରାଯାଉଛି। ଏହାରି ଭିତରେ ଯେଉଁମାନେ ଅଛନ୍ତି ଗୃହିଣୀମାନେ ରୋଷେଇ ଦାୟିତ୍ୱରେ ଏବଂ ସେପଟେ ମହିଳାମାନେ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝି ନେବା ଏଠି ମାହୋଲ କ'ଣ ରହୁଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଟିକେ ବୁଲିକି ଆମକୁ କହିବେ ଯେ ଚୁଲି ମୁଣ୍ଡରେ ରୋଷେଇ ହେଉଛି, ଭୋଟକୁ ନେଇକି ଆପଣ କେତେ ସଚେତନ ଅଛନ୍ତି ଆଉ ଭୋଟକୁ ନେଇକି କ'ଣ କହିବେ?
ଆମେ କ୍ୟା କହିପାରମୁ ଗୋ, ଆମକେ ତ ସରକାର ନି ଦେଖବାର ନା। ଚୋଲ କାର୍ଡ ଗୁଟେ ନି ଦବାର, ଘର ଗୁଟେ ନି ଦବାର, ଏତ୍କି ପଇସା ମାନେ ଦଉଛତ, କିଛି ନାଇଁ ଦବାର, ଆର୍ କିଛି ତ ଆମେ ନାଇଁ ପାଇବା। ତମକେ ତ ନା ନି ନା ବୋଲୁଛତ, ଆମେ କ୍ୟା କହିପାରମୁ ଆର୍?
ଆଚ୍ଛା, ଏଠି ଆପଣଙ୍କୁ ଘର ମିଳିନି?
ନାହିଁ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଏ ଯେଉଁଠି ରୋଷେଇ ହେଉଛି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାଟିର ଘର ଏବଂ ତା ସାଇଡ଼ରେ ଘର ଯେଉଁଟା ଅଛି ତାହା ମାଟିର ଘର ଏବଂ ଦରି ପାଲ ଟଣା ହେଇଛି। ତେଣୁ ତାର ଭିତରେ ଏମାନଙ୍କର କାଳାତିପାତ ହେଉଛି ବା ସମୟ କଟୁଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଆଉ ଗୋଟିଏ କଥା, ଏଠି ଯେତେବେଳେ ସବୁ ପ୍ରକାର ନେତା ଏଠିକି ଆସୁଛନ୍ତି ଏବଂ ଅନେକ କଥା ଆପଣଙ୍କୁ କହିବେ, ଅନେକ କଥା ପଚାରିବେ, ତେଣୁ ତାର ଭିତରେ ମଧ୍ୟ ଅନେକ ଅଛନ୍ତି ମହିଳାମାନେ, ଏବେ ଭୋଟ ଚର୍ଚ୍ଚା ହେଉଛି ତାକୁ ନେଇକରି। ଆଜ୍ଞା, ଯେ ଭୋଟ ଆସୁଛି, ବହୁତ ନେତା ଆସୁଛନ୍ତି।
ନେତା ଆସିଲେ କ୍ୟା କରମୁ, ଆମକେ ତ କିଛିଟା ମିଲବାର ନି, ଚଉଲ କାର୍ଡ ନି ନା, ଘର ନି ନା, କିଛିଟା ନି ନା, ଗ୍ୟାସ୍ ନି ନା। ଗୋଟେ ଗୋଟେ ଘରେ ଦୁଇ ଦୁଇଟା ତିନି ତିନିଟା ଚଲୁଛେ, ଆମକେ ତ ନି ଦେବା ସରକାର, କାହାକେ ଦେମୁ ଭୋଟ? ଯେନ୍ ଦେବା ତାକେ ଦେମୁ ଭୋଟ।
ଆଚ୍ଛା, ଯେ ସରକାର ଆପଣଙ୍କୁ ଘର ଦେଇନାହାନ୍ତି ଏବଂ ଏ ସଂକ୍ରାନ୍ତରେ ତ ଆପଣ ସରକାରଙ୍କୁ ଜଣାଇବେ, କିନ୍ତୁ ନେତାମାନେ ଆପଣମାନଙ୍କୁ ସବୁ କ'ଣ କହୁଛନ୍ତି?
ନେତା ମାନକେ ଗଲେ ଜନାମୁ, ସରକାର କେ ଗଲେ ଜନାମୁ, ତ ନେତା କେ କହିଲେ ତ ସରକାର ଲାଗେ ଯିବେ ଆଉ ନଡ଼ବେ ଆର୍ ଦେବେ ଆମକେ।
ଆଚ୍ଛା, ଭୋଟ ବେଳେ ସବୁ ନେତାମାନେ ଆପଣଙ୍କୁ ଆସି କ'ଣ ସବୁ କହୁଛନ୍ତି?
ସବୁ କହୁଛନ୍ତି ମକେ ଦେବୁ ମକେ ଦେବୁ ଭୋଟ ବୋଲୁ ସାର୍, ଯେନ୍ ଜିତଲେ ସେ ମଜା ମାରୁ ସେ।
ମାଉସୀ, ଏଇଟା ଆଚ୍ଛା, ଏଠି ଯେହେତୁ ଆପଣ ଏଠି ରହୁଛନ୍ତି, ଏଠି ପ୍ରକୃତରେ ଆପଣ କୋଉ ଭଳିଆ ନେତାଙ୍କୁ ବାଛିବେ?
ଆମେ ନେତା କେତେ ବାଛମୁ, ବାଛି ବାଛି ତ ଥକି ଗଲୁ ନା। ଭୋଟ ମାଗି ହେଲେ କହୁଛନ୍ ଇଟା କରିଦେମି ସେଟା କରିଦେମି କାଁଟା କରିଦେମି ବୋଲୁଛନ୍, ଆଉ ଭୋଟ ଯେନ୍ ଜିତି ସାରିଲା ପରେ ତ କିଛି ଆଉ ନି ଦଉଛନ୍ ନା। ତ ଆମର ମନ ଇଚ୍ଛା ଯାହା ଯେନ୍ ଭଲ ଥିବା ହେନ୍ତା ଲୋକେ ଦେମୁ।
ଓ, ଯିଏ ଭଲ ନେତା, ଯିଏ ଭଲ ଲୋକ,
ହେଲେ ଗରିବ ଲୋକ ବି ହେଇଥାଉ, ଯେନ୍ ବୁଝି ପାରୁଥିବା ହେନ୍ତା ଲୋକ ଟିକେ ଆମେ ଭୋଟ ଦେମୁ।
ହଁ, ମହାଜନକୁ ଆପଣ ଚାହିଁବେ?
ମୁଁ ତ କହି ନି ଜାନ ଗୋ। ଆମକେ ତ ଭତ୍ତା ପଇସା ଦେମି ବେଲା ସେ ଥରେ 3-3 ହଜାର, ଆର୍ ଭତ୍ତା ନେଇ ଦେଇକରି ହଜାରେ ଧରେଇ ଦଲା, ଆର୍ କେତେ ଗହକି ଆମକେ ଦଲା, ଆର୍ ସହଦରା ପଇସା ମାନେ ଜାନି ଜାନି ଦଲା। ସେ ଲୋକ ପିନଚିନ୍ ଫୁନ୍ ପାଉଛେ ଆର୍ ସହଦରା ପଇସା ଫୁନ୍ ପାଉଛେ। ଆମେ ତ କିଛି ନାଇଁ ପାବାର୍ ନା, ସେ ହଜାରେ କେ ଦେଖନୁ ହେଁ ଆର୍ ଦି କରିକି ଆଲା ଭୋଟ 3-3 ହଜାର ଛାଣମି ବେଲାକେ ଆମେ ସହଦରା ନେଇ ହେଇପାରେ ତମକେ ବେଲକା ହଁ କନୁ ଆର୍ କେ 3 ହଜାର
ଅସୁବିଧା ଅଛି ଆପଣଙ୍କର?
ସବୁଟା ଅଛି। ଆମେ ବୁଢ଼ୀ ବୁଢ଼ା ଲୋକ କମେଇ ନାଇଁ ପାରୁ, ଭତ୍ତା ଦେବାର କଥା। ଆଜକାଲ 50 ବରଷ ହେଇଗଲା ପରେ ଭତ୍ତା ଲାଗୁ କରତା କି ନି, କେନ୍ 60 ବରଷ ଯିଉଛି? ଏବାର ଲୋକ ତ 60 ବରଷ ବି ନାଇଁ ଯିବା। ଆମକେ ଭତ୍ତା ଗୋଟେ ଲେଖେ ଯା ଦରକାର ହେଟା ଆମକେ।
କିନ୍ତୁ ଏଠି ଆମେ ଦେଖୁଛୁ ନୂଆପଡ଼ା ରାସ୍ତା ଚକାଚକ ହେଇଛି, ବାହାରେ ରାସ୍ତା ମଧ୍ୟ ବହୁତ ଭଲ ହେଇଛି।
ରାସ୍ତା ନାଇଁ ହେଲେ ଫାଟି ଯାଇଛେ ରାସ୍ତା, ରୋଡ ରାସ୍ତା ନାଇଁ ନା। ହଁ,
ଆମର ଲୋକର ଦୁଇଟା ଗୋଡ଼ ବି ଟୁଟି ଯାଇଛେ, ଆମେ ଟୁକି ଲୋକ କେନ୍ ବାଟ କମେ ତାକେ ପୋଷମୁ, ଭତ୍ତା ଗୋଟେ ବି ନି ଦେବା।
ଆଚ୍ଛା, ଆପଣମାନେ ସବୁ କେମିତି ଚଳନ୍ତି, ମାନେ କ'ଣ କାମ କରନ୍ତି?
ବନି ଭୁଜି କରି ଖୋଜୁ ନା, ଝାର ଘିଚା, କାହାର ଘର ବନା, କାହାର ମ୍ୟାଟ କୋଡ଼ା, ହେନ୍ତି ଯାସୁ ଗୋ। ଏବେ ତ ସକତ ନି ଚଲବା ନା, ବୁଢ଼ୀ ବୁଢ଼ା ହେନୁ ଆରକେ।
କିଭଳି ଭାବରେ ଆପଣ ପରିବାର ପ୍ରତିପୋଷଣ କରନ୍ତି? ଆପଣଙ୍କର ହଜବେଣ୍ଡ ମାନେ ସ୍ୱାମୀ ମାନେ କ'ଣ କରନ୍ତି, ଆପଣମାନେ କ'ଣ କରନ୍ତି?
ହଜବେଣ୍ଡ ତ ପୁରା ଦୁଇଟା ଗୋଡ଼ ଭାଙ୍ଗି ଯାଇଛେ, ଚାଲି ବୁଲି ବି ନି ପାରେ, ଠେଙ୍ଗା ଧରିଲେ ଚଲା ମ୍ୟାଟ କୋଡ଼ ବାକି କେ କରବା ଯେ ଖେମୁ।
ଭତ୍ତା ଗୋଟେ କରିଦେବାର କଥା।
ଆପଣ କେମିତି ଚଳନ୍ତି?
କେନ୍ତା ଚଲମୁ? ଲୋକର ଘର ଖୁରିକିନା ମାଜି ମାଜି ଚଲୁଛୁ। ଘର ନି କି ଦୁଆର ନି କି କିଛି ନି। ଦେବାର୍ ଲୋକେ ସରକାର ସବୁ ଯୋଗେଇ ଦଉଛନ୍, ଆଉ ନି ଦେବାର୍ ଲୋକେ କିଛି ନି ଦଉଛନ୍।
କଥା ଶୁଣ, ଏଇ ଭୋଟ ଆଲା କେ
ଆଚ୍ଛା, କଥା ହଉଛି ଯେତେବେଳେ ଏଠି ଗୋଟେ ନୂଆପଡ଼ା ଟାଉନ ପାଖରେ କିଛି ଦୂରରେ ଆପଣଙ୍କର ଗାଁ ରହିଛି, ଏଠି ଯେ
କିଛି ଅସୁବିଧା ନା, କିଛି ସୁବିଧା ନାଇଁ କରବାର ଆମର ଲୋକ ପରାତି। ଖାଲି ଭୋଟ ଆଲା ବେଲେ ଢାଣା ଢାଣା ହଉଛନ୍, ମକେ ଦେବୁ ତକେ ଦେବୁ, କେନ୍ ଗୋଟେ ଭବିଷ୍ୟତ ନାଇଁ କରବାର ଆମର ଗାଁତି। ଇ ଛୁମେ ଥି କରି ଆମେ। ହେଁ, ଜୁହାର ଜୁହାର।
ଓ ଖାଲି ମୁଣ୍ଡିଆ ମାରୁଛନ୍ତି ଭୋଟ ବେଳେ,
ଭୋଟର ହାଲାକି କିଛିଟା ନି ଦେବାର ବୋଲୁଛନ୍ ଆମର ଲୁକୁ ପାଲି ଲୋକ। ଏଇ ଘରକେ ଦେଖ, ଆମର ଘର ତ ଦେଖଲ ଜରି ଛେ ଛେ ଅଛୁ ଯେ ତମେ ଜିତଲେ ଦବ କି ନି ଦିଅ ଭୋଟ ଯେ କେନ୍ ଦେଖିସେ।
ତେଣୁ ଗରିବ ଲୋକଙ୍କର ଏଠି ଉନ୍ନତି ହଉନି।
ନାଇଁ ହେବାର ଉନ୍ନତି, ଗ୍ୟାସ୍ ନି କିଛି ନି ବୋଲେ ଜଙ୍ଗଲ
ଆଚ୍ଛା, ଆପଣ ନେତା ଯେତେବେଳେ ଆସୁଛନ୍ତି ଆପଣଙ୍କ ଦୁଆରକୁ, ପଚାରୁନାହାନ୍ତି ଆପଣ ତାଙ୍କୁ ଯେ ଆମର ନା ଆପଣ ପଚାରୁନାହାନ୍ତି?
ନାଇଁ ପଚାର ସେମାନେ। ଆମେ କହେସୁଁ ଯେ ସେମାନେ ଚିଟପୁଟ ନି କର, ତମେ ଯେନ୍ତା ଆଜି ସଚେ ଫଟୋ ଖିଚି କରିନଉସ, ହଁ ଦେମୁ ସେଟା ଦେମୁ ହେଟା ଦେମୁ, ଆମକେ ଜିତେଇ ଦିଅ ବଲସ, ଆର୍ ଜିତି ଗଲେ ତ ନି ଦିଅତ ନା ଆମକେ।
କିନ୍ତୁ ଆପଣଙ୍କୁ ଖୁସି ଲାଗୁନି ଯେତେବେଳେ ଏଠି ଯେତେ ଏତେ ଗାଡ଼ି ଆସୁଛି, ଏତେ ମାଳ ମାଳ ଗାଡ଼ି ଆସୁଛି, ବହୁତ ନେତା ଆଉଛନ୍ତି, ମନ୍ତ୍ରୀ ଆଉଛନ୍ତି, ବିଧାୟକ ଆଉଛନ୍ତି?
ଦେଖି ଯା, ଦୁଇଟା ଘର ଅଛି ଗୋ, ଖପରା ଘର ସବୁ ଓଦରି ସବୁ। ଚଲ ଘର ଦେଖେଇଦେମି ପ୍ଲାନ୍ ବସ୍କୁ ସେ। ହେଁ, हमके घर बूढ़ा बूढ़ी आज आछो कैल नहीं, हमके घर रिचेक नहीं मिलबा।
ଆଚ୍ଛା,
आ गोटे गोटे घर में तीन तीन टा घर मिलला नहीं। इथर एकदम झन भोट आले है कहमी मोर घर के देखो और तकर फिर भोट देमु बन। हमके मरमु ना बाजमु का चुंदी तो पाकला, बूढ़ा तो चाली नहीं पारे, ठेंगा धरी धरी चालू से बत्ती लोग के पचरहा। आ हमके एड़की खन घर नहीं मिलबा।
ନେତାମାନେ କ'ଣ କହୁଛନ୍ତି ଆପଣଙ୍କୁ?
हैं,
ନେତାମାନେ ସବୁ କ'ଣ କହୁଛନ୍ତି ଯେଉଁମାନେ ଆସୁଛନ୍ତି?
देमु बड़ देमु ना हो तो जेन देले से बनले तहाले तो କିଛି আর ଦେଖବାଟା ନାଇଁ ସେ। हैं, आ କହୁ ସେ ତ କଲନି ଖାଇ ସେ କାମକେ मोर निकी मोर पिलार निकी मोर नाती तो भला कालीटाए, हमें तो बूढ़ा बूढ़ी केते जुगटाए।
ଆଚ୍ଛା ମାଉସୀ, ଆପଣ ଟିକେ ଟିକେ ଆସନ୍ତୁ ଯେ କ'ଣ ଆପଣଙ୍କର ସବୁ ଏଠି କହିବେ, ଯେତେବେଳେ ଏଠି ବହୁତ ନେତା ମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଗାଁକୁ ପଚାରୁଛନ୍ତି, ଆପଣ ତାଙ୍କୁ କ'ଣ ତ ପ୍ରଶ୍ନ କରିବେ ଏଥରକ ଯେତେବେଳେ ଆପଣଙ୍କ ଦୁଆର ମୁହଁକୁ ଆସିବେ?
ଆମେ ଘର ଦ୍ୱାର କାଜେ ନା ଘର ମାନେ ଭାଙ୍ଗି ଯାଇଛେ, ଘର ମାନେ ବି ନି ଦେବାର ଆଜ୍ଞା ଆମକେ। ହଁ, ହେଥିର କାଜେ ଘର ଏଖା ଆମକେ ଦେବାର।
ଆପଣଙ୍କ ପରିବାର କେମିତି ଚଳୁଛି ଏବେ, କେମିତି ଚଳୁଛି?
ବନି ଭୂତି କରି ଖାଉଛୁ ଆମେ। ଆମେ ତ ଖାଲି ହାତି ଗନୁ ଆଜ୍ଞା, ବନି ଭୂତି ଯାଏସୁଁ, ଆନସୁଁ ଆରୁ ଖାଏସୁଁ। ଘର ନି ଦ୍ୱାର, ହଁ, ଚାକରି ନି ବାକରି।
ଚାକିରି ବାକିରି କେହି ନାହାନ୍ତି?
ହଁ, କେହେନି ନା ଚାକରି ଆଜ୍ଞା, ଆମେ ତ ବନି ଭୂତି ଖାବାର।
ଆପଣ ଖଟିକି ଖାଆନ୍ତି, ଲୋକ ଦାଦନ ମୂଲିଆ ମଜୁରୀ ଖାଆନ୍ତି।
ହଁ, ହେନ୍ତି ଖାଉସୁଁ ଆମେ।
ଆପଣଙ୍କ ପୁଅ ଝିଅ ସବୁ, ପୁଅ ଆଉ ଝିଅ ଆଉ ସ୍ୱାମୀ କଣ କରନ୍ତି?
କିଛି ଆମର ସ୍ୱାମୀ ନି ନା, ନି ନା।
ତେବେ ଶୁଣୁଥିଲେ ଏଠି ଗୋଟିଏ ପ୍ରକାର ଲୋକଙ୍କର ଗୋଟେ ମେଞ୍ଚା ମେଞ୍ଚା ଅଭିଯୋଗ ରହିଛି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଏଠି ଆସି ପହଞ୍ଚିଛୁ ଏ ଗାଁରେ, ଏଠି ଯେଉଁମାନେ ଅଛନ୍ତି ମହିଳାମାନେ, ଯେଉଁଠି ସନ୍ଧ୍ୟାବେଳେ ରୋଷେଇ ହୁଏ ବା ରାତି ହେଲେ ରୋଷେଇ ହେଇଯାଏ, ଜଲ୍ଦି ଏମାନେ ଶୋଇପଡ଼ିଥାନ୍ତି। କିନ୍ତୁ ଏଠି ଲୋକଙ୍କର ଗୋଟିଏ ବଡ଼ ଅଭିଯୋଗ ହେଉଛି, କାରଣ ଏଠି ମାଟିର ଘର ଯେହେତୁ ରହିଛି ଏବଂ ତା ଭିତରେ କିଛି ଲୋକଙ୍କ ଘରେ ଦରିପାଲ ପଡ଼ିଛି, ଆଉ କିଛି ଲୋକଙ୍କ ଘରେ ଜଣାଇବା ପାଇଁ ଚାହୁଁଛୁ ଯେଉଁ ପଡ଼ିଛି ଟାଇଲ୍ ଟାଇପ୍ର, ତେଣୁ ତା ମଧ୍ୟ ପଡ଼ିଛି ଖପରା ଟାଇପ୍ର ଘର। ତେଣୁ ଲୋକଙ୍କର ଗୋଟିଏ ଅଭିଯୋଗ ଯେ ସେମାନଙ୍କୁ କାହିଁକି ଘର ମିଳୁନି, ଏବଂ ତା ଭିତରେ ଏମାନେ ଯେହେତୁ ଖଟିଖିଆ ଏବଂ ମୂଲିଆ ମଜଦୁର ଶ୍ରେଣୀର ବ୍ୟକ୍ତିବିଶେଷ, ତେଣୁ ଏମାନେ ଖଟିଲେ ଖାଆନ୍ତି, ମୁଣ୍ଡେ ଝାଳ ତୁଣ୍ଡେ ମାରନ୍ତି। ଏମାନଙ୍କର ବଡ଼ ଅଭିଯୋଗ ହେଉଛି ଏମାନଙ୍କୁ ଘରର ଆବଶ୍ୟକତା ଅଛି, କିନ୍ତୁ ନେତାମାନେ ଯେତେବେଳେ ଭୋଟ ଆସୁଛି ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ତାଙ୍କ ସ୍ୱପ୍ନକୁ ସ୍ୱପ୍ନରେ ରହୁଛି ଏବଂ ସେମାନେ କହୁଛନ୍ତି ଯେ ତମକୁ ଆମେ ଘର କରାଇଦେବୁ, ତମର ଭତ୍ତା କରାଇଦେବୁ, ତମର ସବୁ ପ୍ରକାର ବ୍ୟବସ୍ଥା କରାଇଦେବୁ, କିନ୍ତୁ ତାହା ବିଶେଷ କରି ଫଳପ୍ରଦ ହୁଏନି। ଅନେକ ବାର ବର୍ତ୍ତମାନ ଏମାନେ ଭୋଟ ଦେଲେଣି, କିନ୍ତୁ ଠକାମିର ଶିକାର ହେଉଛନ୍ତି। କିନ୍ତୁ ଏଥର ସେମାନେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯିଏ ତାଙ୍କ ପାଖରେ ରହିବ, ଗରିବଙ୍କର ଦୁଃଖ ବୁଝିବ, ମେହନତି ମଣିଷର କଥା ଶୁଣିବ, ସେମାନେ ତାକୁ ଭୋଟ ଦେବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।